ଉମରକୋଟ ଅଞ୍ଚଳରେ ବିଶ୍ଵ ଆଦିବାସୀ ଦିବସ ପାଳିତ। ଆଜି ହେଉଛି ଅଗଷ୍ଟ 9 ତାରିଖ, ବିଶ୍ଵ ଆଦିବାସୀ ଦିବସ। ପ୍ରତିବର୍ଷ ଏହି ଦିନଟିକୁ ବିଶ୍ଵ ଆଦିବାସୀ ଦିବସ ଭାବେ ପାଳନ କରାଯାଏ। ଆଦିବାସୀମାନଙ୍କ ଚାଲିଚଳଣି, ସଂସ୍କୃତି, ପରମ୍ପରା, ଭାଷା, ଐତିହ୍ୟ, ଜୀବନଯାପନ ପ୍ରଣାଳୀ ଆଦିକୁ ସୁରକ୍ଷିତ ରଖିବା ସହ ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ 1994 ମସିହାରେ ଜାତିସଂଘର ସାଧାରଣ ପରିଷଦ ବୈଠକରେ ଅଗଷ୍ଟ 9 ତାରିଖକୁ ବିଶ୍ଵ ଆଦିବାସୀ ଦିବସ ଭାବେ ଘୋଷଣା କରାଯାଇଛି। ତେଣୁ ଆଜି ସାରା ବିଶ୍ୱରେ ଆଜିର ଦିନକୁ ବିଶ୍ଵ ଆଦିବାସୀ ଦିବସ ରୂପେ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମଧ୍ୟ ଆଜିର ଦିନକୁ ଅତ୍ୟନ୍ତ ଉଲ୍ଲାସର ସହ ପାଳନ କରାଯାଇଛି। ଉମରକୋଟ, ରାଇଘର, ଝରିଗାଁ, ଡାବୁଗାଁ ତଥା କୋଣ ଅନୁକୋଣରୁ ଆଦିବାସୀ ସମାଜର ଭାଇ ଭଉଣୀମାନେ ଉମରକୋଟରେ ଏକତ୍ରିତ ହୋଇ ନିଜର ଆଦିମ କଳା, ସଂସ୍କୃତି, ବାଦ୍ୟ, ନୃତ୍ୟ କରି ଉମରକୋଟ ସହର ପରିକ୍ରମା କରିବା ସହ କଣ୍ଡାଗାଁ ଯିବା ରାସ୍ତା ପାର୍ଶ୍ୱରେ ଥିବା କଲ୍ୟାଣ ମଣ୍ଡପଠାରେ ସଭାର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଞ୍ଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଉମରକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ଉମରକୋଟ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ରାଧା ଭଦ୍ରା, ଭଦ୍ରା ସମାଜ ସଭାପତି ଡମ୍ବରୁଧର ପୂଜାରୀ, ଗଣ୍ଡ ସମାଜ ସଭାପତି ସନ୍ତୋଷ କୁମାର ମାଝୀ, ରାଜଗଣ୍ଡ ସମାଜ ସଭାପତି ବତ୍ସ ମାଝୀ, ଜାନି ସମାଜ ସଭାପତି ମାନସ ସିଂ ଜାନି, ଉମରକୋଟ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଲାଇବନ ଭକ୍ତ, ଝରିଗାଁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦଶରଥ ଗଣ୍ଡ, ଉମରକୋଟ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପୁରୁଷୋତ୍ତମ ମାଝୀ, ଜିଲ୍ଲା ପରିଷଦ ଡାଳିମ୍ବ ଭଦ୍ରା, ପୂର୍ବତନ ଜିଲ୍ଲା ପରିଷଦ ଭୈଜନାଥ ଗଣ୍ଡ, ତତ୍ସହିତ ଉମରକୋଟ ଅଞ୍ଚଳର ସମସ୍ତ ଆଦିବାସୀ ସମାଜ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରକାର ଆଦିବାସୀ ସମାଜର ଉନ୍ନତି ନିମନ୍ତେ ଅନେକ ପଦକ୍ଷେପ ନେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଦିବାସୀ ସମାଜ ସେହି ପରିମାଣରେ ଅଗ୍ରଗତି କରିପାରି ନାହିଁ। ତେଣୁ ସରକାର ଆଦିବାସୀ ସମାଜର ଉନ୍ନତିକରଣ ସକାଶେ ଆହୁରି ଅନେକ ଯୋଜନାମାନ ହାତକୁ ନେଲେ ଆଦିବାସୀ ସମାଜ ଖୁବ୍ ଶୀଘ୍ର ଅଗ୍ରଗତି କରିପାରିବ ବୋଲି ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଞ୍ଜ ମତବ୍ୟକ୍ତ କରିଛନ୍ତି। ଉମରକୋଟର ବନସିଂ ଗଞ୍ଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।